ଆପଣଙ୍କୁ ରାଜଧର୍ମ ଓଡ଼ିଶାରେ ଆପଣ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ଅଛୁ କାମଡା ବ୍ଲକ ଅନ୍ତର୍ଗତ ଉଷୁରା ଗ୍ରାମରେ। ଉଷୁରା ଗ୍ରାମର ଗୋଟେ ଐତିହ୍ୟ ଅଛି, ତାର ଇତିହାସ ଅଛି, ସେ ଗୋଟେ ବହୁତ ପୁରୁଣା ଘର। ଆଉ ଏଇ ଜାଗାରେ ସବୁ ପ୍ରକାର ଜାତି ଧର୍ମର ଲୋକମାନେ ରହିଥାନ୍ତି, ବିଶେଷ କରି ଆପଣଙ୍କର କିଷାନ ସମାଜ, ଆପଣଙ୍କର ବ୍ରାହ୍ମଣ ସମାଜ, ଆଉ ଏଇ ପ୍ରକାର ମାନେ ସମାବେଶ ଅଛି, ଖ୍ରୀଷ୍ଟିଆନ ଲୋକମାନଙ୍କର ସମାବେଶ ଅଛି। ଆଉ ଏଠି ସମସ୍ତେ ମିଳିମିଶି ରହନ୍ତି ଆଉ ଗୋଟେ ବାତାବରଣ ବହୁତ ସୁସ୍ଥ ବାତାବରଣ ଥାଏ। ଆଉ ଆମ ନିଜେ ଗୋଟେ ବହୁତ ବଡ଼ କଥା ନେଇଛି, ତାଙ୍କ ରଥଯାତ୍ରା କମିଟି ବହୁତ ବଡ଼ ବଡ଼ ପଦକ୍ଷେପ ନେଲା। ଆଉ ସେଇଟା ପଦକ୍ଷେପ ହେଲା କି ସେମାନେ ଆଜି ବନ ଉତ୍ସବ ପାଳନ କଲେ। ଆଉ ବନ ଉତ୍ସବ ପାଳନ କଲାବେଳେ ଆମେ ଦେଖିପାରୁଥିବୁ କି ଆପଣ ଯେଉଁ ହିସାବରେ ଲୋକମାନଙ୍କ ଭିଡ଼, ଆଉ ତା ସାଙ୍ଗରେ 100 ଗଛ ଆଜି ଆପଣଙ୍କର ପ୍ଲାଣ୍ଟେସନ୍ ହେବାର ବ୍ୟବସ୍ଥା ରହିଛି। ଆଉ ଆଜି ଆମ ସାଙ୍ଗରେ ଅଛନ୍ତି ଆପଣଙ୍କର ରେଞ୍ଜର ମହୋଦୟ ଅଛନ୍ତି, ସ୍ଥାନୀୟ ତାଙ୍କର ଗାଁର ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ ଯେଉଁ ଆପଣ ଯାହାର ତଦାରଖରେ ଏସବୁ କାମ ହେଉଛି ସେମାନେ ଅଛନ୍ତି। ଆସନ୍ତୁ ବୁଝିବା ତା ଏଇ ମହତ୍ ଦିନରେ ଏଇ ମହତ୍ କାର୍ଯ୍ୟର ଉଦ୍ଦେଶ୍ୟ, ଆଉ ତାଙ୍କ ମୁଁ ଶୁଣିବେ ତାର ଉଦ୍ଦେଶ୍ୟ ଶୁଣିବା। ଆସନ୍ତୁ। ଏବେ ଆମ ସାଙ୍ଗରେ ଅଛନ୍ତି ଏଠି ରେଞ୍ଜର ମହୋଦୟ ଆଉ ସରାବାବୁ। ଆଉ ସରାବାବୁ, ଆପଣଙ୍କୁ ରାଜଧର୍ମ ଓଡ଼ିଶାରେ ସ୍ୱାଗତ ଜଣାଉଛି। ଆଉ ଆଜି ଆପଣମାନେ 100 ପ୍ଲାଣ୍ଟେସନ୍, ଆଉ ଆଜି ଏ ମହାନ ଦିନରେ ଯେଉଁ ଆପଣଙ୍କୁ ଉଷୁରାର ଯେଉଁ କମିଟି, ରଥଯାତ୍ରା କମିଟି ଆପଣଙ୍କୁ ଡାକିଛନ୍ତି ଆଜି ଏଠି କରିବା ପାଇଁ, ଆପଣ ଏଇ ପ୍ଲାଣ୍ଟେସନ୍କୁ ନେଇକିନା ଲୋକମାନେ ବହୁତ ନାନା ପ୍ରକାର କଥା, ମାନେ ଟିକେ ଢିଲା ରବୈୟା ଥାଏ ଲୋକମାନଙ୍କୁ, ବିଶେଷ କରି ତା ମହତ୍ତ୍ୱକୁ ଆପଣ ଟିକେ କୁହନ୍ତୁ ଆଜ୍ଞା, ଜନସାଧାରଣ ଜାଣିପାରିବେ।
ନମସ୍କାର, ମୁଁ ଶ୍ରୀ ପଞ୍ଚନାରାୟଣ ସରାଫ, ରେଞ୍ଜ ଅଫିସର, କୁଅଁରମୁଣ୍ଡା। ଆଜି ଉଷୁରା ଗ୍ରାମରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆଜି ରଥଯାତ୍ରା ଉଷୁରା ଗ୍ରାମର। ଉଷୁରା ଗ୍ରାମବାସୀ ଆମକୁ ଅନୁରୋଧ କ୍ରମେ ଆମେ ତାଙ୍କ ଗାଁକୁ ଆସିଛୁ ଗଛ ଲଗାଇବା ପାଇଁ। ପ୍ରାୟ 100 ଗଛ ଲଗାଇବୁ ଆଜି। ଆଉ ଲୋକ ସଚେତନ ନ ହେବା ଯାଏ ଏ ଗଛ ଲଗା କାମ ଆଗକୁ ବଢ଼ବନି। ଖାଲି ବନ ବିଭାଗ ଦ୍ୱାରା ପ୍ରଭାବିତ କରିକିରି କି ବନ ବିଭାଗକେ କହିକିରି କାମ କରାବି ବୋଲେ ନିହେ, ଏଇଟା ଗ୍ରାମବାସୀ ବି ସଚେତନ ହେବାର କଥା। ଆମେ ପ୍ରାୟ କୁଅଁରମୁଣ୍ଡା ରେଞ୍ଜରେ 2,37,658 ଗଛ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଅଛୁ।
ଆପଣ ଟାର୍ଗେଟ୍ ଅଛି ଆଜ୍ଞା ଆପଣଙ୍କର?
ଟାର୍ଗେଟ୍ ଅଛି, କିନ୍ତୁ ଗାଁର ଲୋକ ଆମକେ ସହଯୋଗ କଲେ, ଏରିଆର ଲୋକ ସହଯୋଗ କଲେ ଆମେ ଏଇଠି ଉପକୃତ ହେଇପାରିବୁ। ଯେନ୍ତା ସୁନ୍ଦରଗଡ଼ରେ ଗୋଟେ ଗାଁ ଅଛି ସାଗରପାଲି, ଗଛ ଲଗାରେ କାଲି 2 ଲକ୍ଷ ଟଙ୍କା ସେ ପ୍ରାଇଜ୍ ପାଇଛି। ଆମର କୁଅଁରମୁଣ୍ଡାରେ କାହିଁକି ନ ପାଇବେ?
ସାର୍, ଆପଣଙ୍କ ମୋଟିଭେସନ୍ର କିଛି ଅଭାବ ରହିଛି ବୋଧେ?
ମୋଟିଭେସନ୍, ଗାଁର ଲୋକ, ଆମେ ଷ୍ଟାଫ୍ ଅଛୁଁ 12ଟା କୁଅଁରମୁଣ୍ଡା ରେଞ୍ଜରେ। ଗାଁର ଲୋକ ସଚେତନ ନି ହେବାର ଯେ ଆମେ ସଚେତନ କରବାର୍ ଲାଗି ମୁସ୍କିଲ ହେଇଯାଉଛି ଆମକେ। ଆମର 33ଟା ଭିଏସ୍ଏସ୍ ଅଛି। 33ଟା ଭିଏସ୍ଏସ୍ ମାଧ୍ୟମରେ ଆମେ ମିଟିଂ କରୁଛୁଁ, ଗାଁକୁ ସଚେତନ କରୁଛୁଁ। ନିଆଁ ନି ଲାଗୁ, ହାତୀ ପାଖି ଆଇଲେ ତୁମେ ମଦ ମୁଦା ରୋଷେଇ ଯେନ୍ କରାହେଉଛି, ମଦ ହାଣ୍ଡିଆ ଏସବୁ ବନ୍ଦ କରବାର୍ ଲାଗି ଆମର ବର୍ଷ ସାରା ଚାଲିଛେ। ଆମର ଲୋକେ ବୁଝା ମା ପାଇଁ ଗଛଟି ସ୍କିମ୍ ହେବାର ଦ୍ୱାରା ତାପରେ ଗାଁ ଗାଁରେ, ସବୁ ଗାଁରେ ଆମ ନର୍ସରୀରେ ଯାତ୍ରା ଭଳିଆ ଚାରା ନେବାର୍ ଲାଗି ଲୋକର ଭିଡ଼ ଜଣାପଡ଼ୁଛେ, ଯେନ୍ଟାକି ଆମର ଚାକିରି ଲାଇଫ୍ରେ ଆମେ ନି ଦେଖିଥାଇ ଏତ୍କି ଭିଡ଼ ନର୍ସରୀରେ।
ଆଜ୍ଞା, ମା ପାଇଁ ଗଛଟି ଏଟା ଉପରେ କୁହନ୍ତୁ ଆଜ୍ଞା।
ଏଇଟା ତ ମୋଦି ସରକାର ଡିକ୍ଲେୟାର କରିଛନ୍ତି। ଆମର ଓଡ଼ିଶା ସରକାର ଆମକୁ କହିଛନ୍ତି ପାଞ୍ଚ ପାଞ୍ଚଟା, ଗୋଟେ ମାଆକୁ ପାଞ୍ଚଟା ଗଛ ଦେବ ବୋଲିକିରି। ତାଙ୍କର SHG ଗ୍ରୁପ୍ର କାର୍ଡ଼ ଧରିକିରି ଆସୁଛନ୍ତି ସେମାନେ, ଆଧାର କାର୍ଡ଼ ଧରିକିରି ଆମେ ମାଗଣାରେ ତାଙ୍କୁ ଚାରା ଦେଉଛୁ।
ଆଚ୍ଛା, ଏଥିର କି ସୁଫଳ ମିଳିବ ଆଜ୍ଞା ଲାଗୁଛି?
ମିଳିବ। ଯଦି ପାଞ୍ଚଟା ଜଣେ ଲଗେଇଛେ, ଯଦି ତିନିଟା ବି ବଚିଲା, ଆମେ ସୁଫଳ ହେଲା ବୋଲିକିରି ଭାବମୁ ଆମେ।
ଧନ୍ୟବାଦ ଆଜ୍ଞା। ଏବେ ଆମ ସାଙ୍ଗରେ ଅଛନ୍ତି ଏ ସମାଜସେବୀ ମନୋଜ ପାଣିଗ୍ରାହୀ ମହୋଦୟ। ଆଉ ପାଣିଗ୍ରାହୀ ବାବୁ, ଆପଣଙ୍କୁ ରାଜଧାନୀ ଓଡ଼ିଶାରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ସଫଳ, ଆପଣଙ୍କ ଗାଁ କମିଟି ଆଉ ଆପଣଙ୍କର ଯେଉଁ ଆପଣଙ୍କ କୁସରା ଗ୍ରାମ, ଆପଣମାନେ ବହୁତ ଜାଗାରେ ସଫଳ ହେଇଛନ୍ତି। ଗାଁରେ ଆପଣଙ୍କର ଆମେ ଦେଖିପାରୁଛୁ, ଯେତେବେଳେ ଆମେ ଆସୁଛୁ, ପାମୁଣ୍ଡାରୁ ଆସୁଛୁ କି ଆମେ ମାଣ୍ଡିରୁ ଆସୁଛୁ, ଆପଣଙ୍କ ଜାଗାରେ ଜଙ୍ଗଲ ଅଛି, କିନ୍ତୁ ଭିତରେ ବି ବାହାରେ ବାହାରେ ଜଙ୍ଗଲ ଦେଖାଯାଉଛି କି ଭିତରେ କଟା ହେଉଛି। ଏଟାକୁ ଆପଣମାନେ ଆପଣ ରୋକିବାରେ ସମର୍ଥ ହେଇଛନ୍ତି କି ଆପଣ ସଫଳ ହେଇଛନ୍ତି?
ନିଶ୍ଚିତ ଭାବରେ ଲୋକଙ୍କର ଆମର ଏରିଆରେ ବହୁତ ବେଶୀ ଆୱାରନେସ୍ ଅଛି। ଯେଉଁ ଆୱାରନେସ୍ଟା ଆପଣମାନେ ପ୍ରାକ୍ଟିକାଲି ରାସ୍ତାରେ ଦେଖିଥିବେ, ଯେଉଁ ଗୋଟେ ଜଙ୍ଗଲ ସଫା ହେବା ଜାଗାରେ ଆମର ଏରିଆରେ ଜଙ୍ଗଲ ବଢ଼ି ବଢ଼ି ଯାଉଛି। ତାପରେ ସବୁଠୁ ବଡ଼ ଜିନିଷ, ଫରେଷ୍ଟ ଆମର ଯେଉଁ ରେଞ୍ଜ ଅଫିସର ଅଛନ୍ତି ସରାଫ ବାବୁ, ଇଏ ଆସିଲା ପରେ ଆମର ବହୁତ, ସେ ଯେତେବେଳେ ଆମେ ଯାହା କହୁଛୁ ସେତେବେଳେ ସେ, କାଲି ଆମେ ପ୍ରୋଗ୍ରାମ୍ କଲୁ, ଆଜି ଦେଖନ୍ତୁ ସେ ଗଛ ଧରିକି ଆସିଗଲେ। ଏବେ ଦେଖନ୍ତୁ ଆପଣ ସାମ୍ନାରେ 100ରୁ ଉପରେ ଗଛ ଲଗାଇବାର ବ୍ୟବସ୍ଥା କରୁଛୁ। ତେଣୁ ଏଇ ଗଛ ଲଗାଇବାର କାମଟା ଆଗାମୀ ଦିନରେ ବି ଏବେ ଆମର ଚାଲିବ।
ଏବେ ଆମ ସାଙ୍ଗରେ ଅଛନ୍ତି ଜିଲ୍ଲା ପରିଷଦ ଆଉ ଏଇ ଗାଁର ମାଟିର ଛୁଆ ରାଜେନ୍ଦ୍ର କୁଜୁର ମହୋଦୟ। ଭାଇ, ଆଜି ଆପଣମାନଙ୍କର କମିଟି ତରଫରୁ ଯେଉଁ ପଦକ୍ଷେପ ନିଆଗଲା କି 100 ଗଛ ଆପଣ ଲଗାଇବେ, ଆଉ ଖାସ୍ କିନା ଯେଉଁ ଆପଣମାନେ ଯେଉଁଭଳି ଆଗକୁ ଆସୁଛନ୍ତି ଆଉ ଲୋକମାନେ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଆପଣ ଆଗାମୀ ଦିନରେ ବି ଏଇ କାର୍ଯ୍ୟକ୍ରମକୁ ଏମିତି ଆଗକୁ ଆସନ୍ତା ବର୍ଷ ବି ନେବେ କି ଆପଣ ନଅଟା ଯେଉଁ ଆପଣ ପଞ୍ଚାୟତର ଆପଣ ପ୍ରତିନିଧିତ୍ୱ କରୁଛନ୍ତି ଜିଲ୍ଲା ପରିଷଦ ହିସାବରେ, ଆପଣ ଏଇ ଯେଉଁ କାର୍ଯ୍ୟକ୍ରମକୁ ଯେମିତି ସରାବାବୁ କହିଲେ କି ବିନା ଲୋକଙ୍କ ଇଚ୍ଛାରେ କିଛି ହେଇପାରିବନି, ଆପଣ ଆଗାମୀ ଦିନରେ ଏଇ ଗଛ ଲଗାକୁ ନେଇକିନା କ'ଣ ଆପଣଙ୍କ ପ୍ଲାନ୍ ଅଛି, ଆପଣ ବ୍ୟକ୍ତିଗତ ଭାବରେ ଆପଣ କୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମର ଉଷୁରାର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆପଣ ରାଜଧାମକୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଆଜି ହେଲା ଆମର ଉଷୁରା ଡୁମେଜ ଗ୍ରାମ ପଞ୍ଚାୟତ ଉଷୁରାର ରଥଯାତ୍ରା। ଆଉ ଆଜିର ରଥଯାତ୍ରାଟା ଗୋଟେ ବହୁତ ମହତ୍ତ୍ୱ ଅଛି। ଯେତେବେଳେ ଆମର କୁଆରମୁଣ୍ଡା ବ୍ରିଟିଶ ଅମଳରୁ, କୁଆରମୁଣ୍ଡା ଜମିଦାର ଅମଳରୁ ପ୍ରଥମ ଥର କୁଆରମୁଣ୍ଡା ଠାରେ ଟଣା ହୁଏ, ତାପରେ ଦ୍ୱିତୀୟ ଥର ଆମର ଉଷୁରା। ଏଇଟା ଗୋଟେ ଅନ୍ୟତମ, ଏଇଟା ଗୋଟେ ମାନେ ମଜାଦାର ଏବଂ ଗୋଟେ ବହୁତ ପୌରାଣିକ ରଥଯାତ୍ରା। ତ ମୁଁ ଏତିକି କହିବି ଯେ ମୁଁ ଗୋଟେ ଜିଲ୍ଲା ପରିଷଦ ହିସାବରେ ମୁଁ 9ଟା ଗ୍ରାମ ପଞ୍ଚାୟତର ନେତୃତ୍ୱ ନେଉଛି। ମୁଁ ଆଜି ନୁହେଁ, ପ୍ରଥମ ଥର ଆମର ଫରେଷ୍ଟ ଡିପାର୍ଟମେଣ୍ଟର ରେଞ୍ଜର ସାର୍ ଅଛନ୍ତି, ସାର୍ ବାବୁ, ତାଙ୍କର ନେତୃତ୍ୱରେ ଏବଂ କୁଆରମୁଣ୍ଡା ବ୍ଲକ ବିଡ଼ିଓ ତହସିଲଦାରଙ୍କର ଉପସ୍ଥିତିରେ ସର୍ବପ୍ରଥମେ ମାଙ୍କର ପାଇଁ ଗୋଟେ ଗଛ ଲଗାଇବା ପାଇଁ। କିନ୍ତୁ ମୋର ଚିନ୍ତାଧାରା ଯେପରି ରେଞ୍ଜର ସାର୍ ଯେମିତି କହୁଥିଲେ, ମୁଁ ବି ସେୟା କହୁଛି ଯେ 5ଟା, ଅତି କମ୍ରୁ କମ୍ 5ଟା ଲଗାଇବା ଆଉ 5ଟାରୁ 5ଟା ବଞ୍ଚାଇବା ପାଇଁ ଚେଷ୍ଟା କରିବା ପାଇଁ ମାନେ ଆମେ ଆୱାରନେସ୍ କରିବୁ। 9ଟା ପଞ୍ଚାୟତ ନାହିଁ, ମୁଁ ଟୋଟାଲ ନିର୍ବାଚନ ମଣ୍ଡଳୀର କଥା ମୁଁ କହୁଛି, ବୀରମିତ୍ରପୁରର।
ଆପଣ ଶୁଣିଲେ ଆପଣଙ୍କର ଏଠି ସ୍ଥାନୀୟ ଆପଣଙ୍କର ସମାଜସେବୀଙ୍କ କଥା ଶୁଣିଲେ, ଆପଣ ଶୁଣିଲେ ରେଞ୍ଜର ମହୋଦୟଙ୍କର ଆଉ ଜିଲ୍ଲା ପରିଷଦ ସମସ୍ତଙ୍କର କଥା ଥିଲା କି ଶସ୍ୟ ଶ୍ୟାମଳ ହେଉ ଆମର ମାତୃଭୂମି, ଆମର ମାଟି, ଆଉ ମା ପାଇଁ ଗୋଟେ ଗଛ ପାଇଁ ବି ସେମାନେ ଆଗକୁ ଆସୁଛନ୍ତି କରିବା ପାଇଁ। ଦେଖିବାର ଅଛି କି ଏହି ଯେଉଁ ଯୋଜନା, ଏଇ ଯେଉଁ ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁ ଆଉ ଆମର ମାଟି, ମା ମାଟି ଯେଉଁ ଆମର ଆଜି ମାନେ ତାର ଉଷ୍ମତା ଦିନକୁ ଦିନ ବଢ଼ି ଚାଲିଛି। ଯେଉଁ ଶସ୍ୟ ଶ୍ୟାମଳା ମା ଥିଲା, ସେ ଆଜି କେଉଁ ନା କେଉଁ ଜାଗାରେ ଟିକେ ଧୂଳି ଧୂସରେ ପରିପୂର୍ଣ୍ଣ ହେଉଛି, ତାକୁ କେମିତି ବନ୍ଦ ହେବ ଆଉ ଏଇ ଟେମ୍ପରେଚର ଯେଉଁ ଆପଣଙ୍କ ଉଷ୍ମତା ଯେଉଁ ବଢ଼ି ଚାଲିଛି, ସେ ବି କେମିତି କମ୍ ହେବ? କାହିଁକିନା ସମସ୍ତଙ୍କର ମହତ୍ ଉଦ୍ଦେଶ୍ୟ ରହିଛି। ସମସ୍ତଙ୍କର ଇଚ୍ଛା ବିନା ଶକ୍ତିରେ ଆଉ ଇଚ୍ଛା ଶକ୍ତିରେ ଆପଣ ଏଇ ବଡ଼ ଆଚିଭମେଣ୍ଟକୁ ପାଇପାରିବେ ନାହିଁ।